ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଆମେ ଚାଲିଲୁ ଭଡ଼ା ଘରକୁ। ଗାଁରେ ସବୁ ଆମର କାମ ସରିଗଲା। ତାପରେ ପୁଣି ଆସିବୁ। 22 ତାରିଖ ବାର୍ଥଡ଼େ ଅଛି ଲେନ୍ସର, ତ ପୁଣି ଆସିବୁ। ତ ଆଜି ଆମେ ଯାଉଛୁ। ଆଉ ମୋ ପୁଅର କଥା କହିଲେ ନ ସରେ। ସେ ଯେତେବେଳେ ପ୍ରଥମ ଥର ପାଇଁ ଯାଇଥିଲା ବସ୍ରେ, ବହୁତ ହି ଡରିଥିଲା। ପାଲଡ଼ାରୁ ରାଉରକେଲା ପର୍ଯ୍ୟନ୍ତ ଜମା ଟଏଲେଟ୍ ବି ଯାଇନଥିଲା କି ପାଣି ହେଲେ ବି ଟିକେ ପିଇନଥିଲା। ତ ଆଜି ତାର ଏକ୍ସପିରିଏନ୍ସ କ'ଣ କହୁଛି ଯେ ମାନେ ବସ୍ରେ ଗଲେ ଭଲ ଆଉ ବୁଲେଟ୍ରେ କି ସ୍କୁଟିରେ ଗଲେ ଭଲ ନୁହଁ। ତ ଆଜି ବସ୍ରେ ଟ୍ରାଭେଲ୍ ହେଉଛି। ଆଉ ଟ୍ରାଭେଲ୍ ଆଜି ବସ୍ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପକ୍କା ମୋତେ କହିବେ। ତ ମୋତେ ବି ବହୁତ ହସ ଲାଗୁଛି। ତ ଏଇଟା ଲେନ୍ସରେ ହେଉଛି 4 ନମ୍ବର ଟ୍ରାଭେଲ୍। ତ ବେଶୀ ବାଟ ନୁହଁ ମ, ଫାର୍ଷ୍ଟ ଟାଇମ୍ ଯେବେ ରାଉରକେଲା ଯାଇଥିଲା, ସେଇଟା ବହୁତ ଦୂର ଥିଲା। ବାକି ସେତେବେଳେ ସେ 1.5 ବର୍ଷର ଥିଲା, ବହୁତ ଡରୁଥିଲା ବସ୍ରେ ଗଲେ। ତ ଏବେ ତ 3 ବର୍ଷ ହେବା ପାଇଁ ଯାଉଛି। ତ ଏବେ ତା'ର ବସ୍ରେ ଯିବା ପାଇଁ ବହୁତ ଇଚ୍ଛା। ବସ୍ ଯେତେବେଳେ ଆମେ ବାଇକ୍ରେ ଯାଉଥାଉ, ସେତେବେଳେ ଦେଖିଲେ ନା ବସ୍କୁ ବହୁତ ଖୁସି ହୁଏ। ଆଉ ତ ବସ୍ରେ ଯିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହେଇଗଲା। ତ ବସ୍ରେ ଆମେ ଯିବୁ। ଆଉ ଦେଖନ୍ତୁ, ଆଜି ହେଉଛି ଏବେ ଆମେ ରେଡ଼ି ହେଇସାରିଛୁ ଏଇଠି। ତ ତା ବାପା ଆଉ କକା ଆମକୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ନେଇକି ଯିବେ, ତାପରେ ସେମାନେ ପୁଣି ଘରକୁ ପଳେଇ ଆସିବେ।
ଫ୍ୟାନ୍ ପାଖରେ ଯୋଉ
ଆଉ ଗୋଟେ କଥା ହେଲା, ତାର ଆମେ ରହିଯାଇଥିଲୁ, ବହୁତ ଟାଇମ୍ ହେଇଗଲାଣି, ଆମେ ଯାଇପାରୁନଥିଲୁ। ତ ଆମେ ଭାବୁଥିଲୁ କ'ଣ କି ତାର ଫଟୋ ସୁଟ୍ ଗୋଟେ ହେଇଯିବ, ବ୍ୟାନର୍ ଗୋଟେ ବନେଇବା ପାଇଁ। ତ କ୍ୟାମେରା ଆଣିବା ପାଇଁ ମୁଁ ପଠେଇଥିଲି। ତ କ୍ୟାମେରା ତ ଆଣିଲେନି ଆଣିଲେନି, ତା ସାଙ୍ଗକୁ ବହୁତ ଫଟୋ ସୁଟ୍ ବି ହେଇପାରିଲାନି। ତ ଫଟୋ ସୁଟ୍ ଯେବେ ହେବ, ଆପଣମାନଙ୍କୁ ପକ୍କା ମୁଁ ସେୟାର କରିବି ଭିଡ଼ିଓ। ତ ଦେଖନ୍ତୁ, ସେଇଠି ଯାଅ, ଠିଆ ହେଇଯାଅ କହିଲା ବେଳକୁ ଦେଖ ବସିକି ପଡ଼ିଛି ସେଇଠି। ତ ଆମେ ସବୁ ରେଡ଼ି ହେଇସାରିଲୁଣି। ତ ଆମେ ଏବେ ବାହାରିକି ବସଷ୍ଟାଣ୍ଡକୁ ଯିବୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆମକୁ ନା ଏବେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିକି ତ ଯିବାକୁ ପଡ଼ିବ। ଆପଣମାନେ ବି ଚାଲନ୍ତୁ ଆମ ସହିତ। ଆଉ କ'ଣ ପାଇଁ ଚାଲିକି ଯାଉଛୁ ନା, ଆମ ପାଖରେ ଗାଡ଼ି ହିଁ ନାହିଁ। ଗାଡ଼ି ଆମ ଘରେ ଯେତିକି ମେମ୍ବର ଅଛନ୍ତି, ସେତିକି ଗାଡ଼ି ଅଛି। ବାକି ଦରକାର ବେଳେ ଗୋଟେ ବି ଗାଡ଼ି ନାହିଁ। ଆମକୁ ବସଷ୍ଟାଣ୍ଡକୁ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆପଣମାନେ ବି ଆମ ସହିତ। ତ ଏଇଟା ଗୋଟେ ଆମର ଆଉ ଗୋଟେ ଘର ବନା ଚାଲିଛି ଅଧାରେ। ଏଇଟା ଛାତ ପଡ଼ିବା ପାଇଁ ଅଛି। ବାକି ଏଇଟା ଆମ ଘର ଆଉ ଗୋଟେ ଘର ବନା ଅଛି। ତ ଦେଖନ୍ତୁ, ଏଇଟା ଅଧାରେ ଅଛି ଅଟକିକି। କେବେ ବନା ହେଉଛି ଦେଖାଯାଉ।
ପାଣି ନା ସେ କାକା ଧରିଛନ୍ତି ପରା ତମକୁ।
ରାସ୍ତା ସାରା ବହୁତ ବର୍ଷା ହେଇକି ଦେଖନ୍ତୁ, ଆମେ ଆକ୍ଚୁଆଲି ସକାଳୁ ପଳେଇ ଯିବା କଥା 5 6ଟାରୁ। ତ 6ଟାରୁ ଯେତେବେଳେ ସେ ଆସିଥିଲା ଆମକୁ ନେବା ପାଇଁ, ଏତେ ବର୍ଷା ହେଲା ଯେ ଆମେ ବସ୍ ଜମା ଗାଡ଼ିରେ ଯାଇପାରିଲୁନି ବାଇକ୍ରେ। ତ ବସ୍ରେ ହିଁ ଯିବାକୁ ପଡ଼ିବ। ବସ୍ରେ ହିଁ ଆମେ ଯିବୁ। ଆଉ ବସ୍ ଯେହେତୁ ଲେନ୍ସକୁ ଜ୍ୱର, ଥଣ୍ଡା, ଖାସ ସବୁ ହେଇଯାଇଛି, ସେଥିପାଇଁ ବସ୍ରେ ଗଲେ ସେଫ୍ଟି ବୋଲି ଭାବିଲୁ ଆମେ। ତ ବସ୍ରେ ହିଁ ଆମେ ଯିବୁ। ତ ତ ଏଇଟା ଆମ ଗାଁର ମଣ୍ଡପ। ମଣ୍ଡପ କହିଲେ ଏଇଠି କେବଳ ଖୁଦୁରୁକୁଣୀ ପୂଜା ହୁଏ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ନଣନ୍ଦ ଯେହେତୁ ସୁଟ୍ କରିକି ଆଣିଥିଲେ, ମୁଁ ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସହିତ। ଯଦି ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଆଉ ଟିକେ ବାଟ ଅଛି, ଆମେ ପହଞ୍ଚିଗଲେ। ବସ୍ରେ ଗଲେ ଯେତିକି ଭଲ ଲାଗେ, ସେତିକି ଖରାପ ବି ଲାଗେ। ବାକି ଆଗରୁ ଏମିତି ଖରାପ ଲାଗୁନଥିଲା। ବାଇକ୍ରେ ଯାଇ ଯାଇ ଅଭ୍ୟାସ ହେଇଗଲାଣି। ତ ଏବେ ବସ୍ରେ ଗଲେ ନା ବାନ୍ତି କେମିତି ହେଉଛି ଜଣା ନାହିଁ। ତ ଆଜି ତ ବେଶୀ ଦୂର ଯିବାର ନାହିଁ, ବହୁତ ପାଖ ବାଟ, 22 କିଲୋମିଟର ଆମ ଗାଁରୁ। ଆମେ ଯେଉଁଠି ଭଡ଼ା ରହୁଛୁ, ସେଠି କେବଳ 22 କିଲୋମିଟର। ସେଇଠି ବେଶୀ ସମୟ ଲାଗିବନି, ଅଧା ଘଣ୍ଟା କି 40 ମିନିଟ୍ ଲାଗିବ। ତ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓକୁ ନେଇ ଆସିବି। ଆଗରେ ଅଛି ଅଗଷ୍ଟ 22ରେ ଅଛି ମୋ ପୁଅର ବାର୍ଥଡ଼େ ଅଛି। ଆଉ ତିଥି ହିସାବରେ 18, ବାର ଆଉ ତିଥି ହିସାବରେ ନା ଏଇ ବର୍ଷ ତା'ର 18 ତାରିଖରେ ହିଁ ବାର୍ଥଡ଼େ ପଡ଼ୁଛି। ତ ଛୋଟ ସେଲିବ୍ରେସନ୍ ମୁଁ 18 ତାରିଖରେ କରିବି, ଆଉ ବଡ଼ ଧମାକା ସେଲିବ୍ରେସନ୍ ହେବ 22 ତାରିଖରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ।
ଅଛନ୍ତି ଏଇଠି, ଦେଖୁଛନ୍ତି ଏଇଠି। ପାଣି ଦେଇକି କୁଆଡ଼େ ପଳେଇଲା ଛାଡ଼ିକି?
ତ ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ରୁମ୍ର ଅବସ୍ଥା କେମିତି ହେଇକି ପଡ଼ିଛି, ଏସବୁ ମୋତେ ହିଁ ସବୁ ସଜାଡ଼ିବାକୁ ପଡ଼ିବ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।